ଡହ ଖରାରେ ଏଭଳି ଭାବରେ ଏକ ଦୁର୍ଘଟଣା ଘଟିଗଲା ଯେ ସିଧା ଛିଟିକି ହୋଇ ପଡ଼ିଲେ ବାଇକ୍ ଆରୋହୀ। ମାତ୍ର କିଛି ସେକେଣ୍ଡ ଭିତରେ ବାଇକ୍ ପୁରା ହୋଇଗଲା ଗୁଣ୍ଡ, ଆଉ ଆଗ ଚକା ତ ପୁରା ବାହାରି କିଛି ଦୂରରେ ପଡ଼ିଲା। ଦର୍ଶକ ବନ୍ଧୁ, ଡହ ଡହ ଖରାରେ କିଛି ଏମିତି ଭୟଙ୍କର ସଡ଼କ ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରାସ୍ତାରେ ବୋହିଲା ଧାର ଧାର ରକ୍ତ, ବାଇକ୍ ଗୁଣ୍ଡ ହୋଇ ସିଧା ବାଇକ୍ରୁ ବାହାରିଗଲା ଚକା। ଏ ଦୃଶ୍ୟ ଏମିତି ଭୟଙ୍କର ରହିଛି ଯେ ଯାହାକୁ ଦେଖିଲେ ଆପଣ ମଧ୍ୟ ତାଜୁବ ହୋଇ ରହିଯିବେ। ଆଜି ଅପରାହ୍ନ ସମୟରେ କିଛି ଏମିତି ସଡ଼କ ଦୁର୍ଘଟଣା ଘଟିଯାଇଛି ଉଦଳା ଅଞ୍ଚଳରେ। ଟ୍ରକ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଜଣକ ପୁରା ଗୁରୁତର ହୋଇପଡ଼ିଛନ୍ତି। ଉଦଳା ଥାନା ରାମଚନ୍ଦ୍ରପୁର ଛକ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। କପ୍ତିପଦା ଥାନା ପିଙ୍ଗୁ ଗାଁର ସୁଦର୍ଶନ ରାଉତ ନିଜ ବାଇକ୍ ନେଇ ରାଢ଼ ଅଭିମୁଖେ ଯାଉଥିବା ବେଳେ ଏତିକି ବେଳେ ବିପରୀତ ଦିଗରୁ ଆସୁଥିବା ଗୋଟିଏ ଟ୍ରକ୍ ରାମଚନ୍ଦ୍ରପୁର ଛକ ନିକଟରେ ସେ ବାଇକ୍ଟିକୁ ଧକ୍କା ଦେଇଥିଲା। ଆଉ ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ ବାଇକ୍ ଚାଳକ ଗାଡ଼ିରୁ ଛିଟିକି ହୋଇ ତଳେ ପଡ଼ିବା ସହିତ ତାଙ୍କ ବାଇକ୍ ଭାଙ୍ଗି ରୁଚି ଚୁରମାର ହୋଇଯାଇଛି। ପ୍ରଚଣ୍ଡ ଶବ୍ଦ ହେବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଧାଇଁ ଆସିଥିଲେ ଆଉ ଗୁରୁତର ଅବସ୍ଥାରେ ସୁଦର୍ଶନକୁ ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ପ୍ରାଥମିକ ଚିକିତ୍ସା କରାଯାଇ ବାରିପଦା ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।